ନମସ୍କାର, ନୂତନ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଏବଂ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ନୂଆବର୍ଷ ଆପଣଙ୍କ ଜୀବନକୁ ସରସ, ସୁନ୍ଦର, ମଧୁମୟ କରୁ, ଏହା ହିଁ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା। ନବବର୍ଷରେ ପୂରଣ ହୋଇଛି ଅଙ୍ଗନବାଡ଼ି କର୍ମୀଙ୍କର ଅସୁମାରୀ ସ୍ୱପ୍ନ। ଇତିହାସର ପୃଷ୍ଠା ଉନ୍ମୋଚନ କଲେ ଜଣାଯାଏ ଯେ "United we stand and divided we fall", ଅର୍ଥାତ୍ ଏକତ୍ରିତ ଭାବେ କରାଯାଉଥିବା କାର୍ଯ୍ୟରେ ସଫଳତା ମିଳିବା ସୁନିଶ୍ଚିତ। ଆନ୍ଦୋଳନର 45ତମ ଦିବସରେ ଓଡ଼ିଶାର ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ହୋଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ତାର ନାମ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ। କର୍ମୀମାନେ ସମ୍ମିଳିତ ହୋଇ ହାତରେ ଫୁଲ ଧରି ଲୋୟର ପିଏମ୍ଜିରୁ ରାଜମହଲ ପର୍ଯ୍ୟନ୍ତ ଯିବାବେଳେ ରାଜଧାନୀର ଅଖଚକ ସତେ ଯେମିତି ବନ୍ଦ ହୋଇଯାଇଥିଲା। ବିଶାଳ ଜନସମୁଦ୍ର ପରି ମନେ ହେଉଥିଲା। ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଫୁଲ ଦେଇ ନବବର୍ଷର ଶୁଭେଚ୍ଛା ଜଣାଇବାକୁ ଯାଉଥିଲେ। ମାତ୍ର ପ୍ରଶାସନ ପକ୍ଷରୁ ସେମାନଙ୍କୁ ପ୍ରଥମେ ବୁଝାସୁଝା କରି ସେଠାରୁ ପୁନଶ୍ଚ ଆନ୍ଦୋଳନ ସ୍ଥାନକୁ ଫେରିଯିବାକୁ କୁହାଗଲା। ଦୀର୍ଘ 45 ଦିନ ହେଲାଣି ସେମାନଙ୍କର ଆନ୍ଦୋଳନ ଜାରି ରହିଥିବାର ଦେଖି ସରକାର ତାଙ୍କ ସହ ଆଲୋଚନା କରିବାକୁ ଚାହିଁଲେ। କର୍ମୀମାନଙ୍କର ପ୍ରତିନିଧିତ୍ୱ କରୁଥିବା 8 ଜଣ ସଦସ୍ୟ ଆଲୋଚନା ନିମନ୍ତେ ଯାଇଥିଲେ। ନୂଆବର୍ଷରେ କର୍ମୀମାନଙ୍କର ଦାବିକୁ ସରକାର ପୂରଣ କରିଛନ୍ତି। ମାଆକୁ ସମ୍ମାନ ଦେଇଛନ୍ତି ଆମ ରାଜ୍ୟ ସରକାର। କର୍ମୀମାନଙ୍କର 8 ଦଫା ଦାବିକୁ ଯୁକ୍ତିଯୁକ୍ତ ବୋଲି ସରକାର ମଧ୍ୟ ହୃଦୟଙ୍ଗମ କରିଛନ୍ତି। ସେଇଥିପାଇଁ ତ ନୂଆବର୍ଷରେ କର୍ମୀମାନଙ୍କ ସହ ଆଲୋଚନା କରି ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଆମର ଚିଫ୍ ସେକ୍ରେଟାରୀ। ଏ ବାବଦରେ ଏକ ଲେଟର ମଧ୍ୟ ପ୍ରକାଶିତ ହୋଇଛି। ଦେଖନ୍ତୁ ଏହି ଲେଟରକୁ। ଏଥିରେ ସ୍ପଷ୍ଟ ଦର୍ଶାଯାଇଛି ଯେ ଫେବୃଆରୀ ଦ୍ୱିତୀୟ ସପ୍ତାହ ମଧ୍ୟରେ କର୍ମୀମାନଙ୍କର ସମସ୍ତ ଦାବି ପୂରଣ ହେବ ଏବଂ ଏଥିନିମନ୍ତେ ଏକ ସୁଚିନ୍ତିତ ବୈଠକ ଆୟୋଜିତ ହେବ। ଅଙ୍ଗନୱାଡ଼ି କର୍ମୀମାନଙ୍କୁ ସରକାର ପ୍ରଥମ ଥର ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତୁ ଏ ସଂକ୍ରାନ୍ତରେ ସ୍ମିତା ମହାପାତ୍ର କହିଥିଲେ, ଚିଫ୍ ସେକ୍ରେଟାରୀ ନିମ୍ନ ବିଷୟଗୁଡ଼ିକ ଉପରେ ଆଲୋଚନା କରିଛନ୍ତି। ପ୍ରଥମ ଦାବି ଉପରେ କିଛି ବି ଆଲୋଚନା ହୋଇନାହିଁ। ଦ୍ୱିତୀୟରେ ଦରମା ବୃଦ୍ଧି ସମ୍ବନ୍ଧରେ କୁହାଯାଇଛି ଯେ ଫାଇନାନ୍ସ ଡିପାର୍ଟମେଣ୍ଟ ସହ ଆଲୋଚନା କରି ଦରମା କଥା ସ୍ଥିର କରାଯିବ। ତୃତୀୟରେ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯଥାଶୀଘ୍ର ମୁଖ୍ୟ ଅଙ୍ଗନବାଡ଼ିର ମାନ୍ୟତା ମିଳିବ। ଇତିମଧ୍ୟରେ 2385 ଜଣ ମିନି କର୍ମୀଙ୍କୁ ମୁଖ୍ୟ କର୍ମୀ ରୂପେ ନିଯୁକ୍ତ କରାଯାଇଛି। ଚତୁର୍ଥରେ ରିଟାୟାରମେଣ୍ଟ ବେନିଫିଟକୁ 40,000ରୁ ବଢ଼ାଇ ଏକ ଆଖିଦୃଷ୍ଟିଆ ଏମାଉଣ୍ଟ ପ୍ରଦାନ କରାଯିବ ବୋଲି ସ୍ଥିର ହୋଇଛି। ଚତୁର୍ଥରେ ଇନ୍ସୁରାନ୍ସ ପ୍ରଥା ଉଠାଇ ଦିଆଯିବ ଏବଂ ଇନ୍ସୁରାନ୍ସ ବାବଦରେ ଖର୍ଚ୍ଚ ହେଉଥିବା ଅର୍ଥକୁ ସବୁ କର୍ମୀଙ୍କ ନିମନ୍ତେ ବିନିଯୋଗ କରାଯିବ। ଅର୍ଥାତ୍ ବର୍ଷକ ମଧ୍ୟରେ ମାତ୍ର 5ରୁ 10 ଜଣ କର୍ମୀଙ୍କର ମୃତ୍ୟୁ ହେଉଥିଲା ଏବଂ ସେମାନଙ୍କୁ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଉଥିଲା। ସେହି ଅର୍ଥକୁ ସବୁ କର୍ମୀଙ୍କ ନିମନ୍ତେ ବିନିଯୋଗ କରାଯିବା କଥା ସ୍ଥିର ହୋଇଛି। ଯେଉଁ ଜିଲ୍ଲାରେ ST SC candidate ନାହାନ୍ତି, ସେଠାରେ ଖାଲି ପଡ଼ିଥିବା ସୁପରଭାଇଜର ପୋଷ୍ଟକୁ ଜେନେରାଲ ପିଲାଙ୍କୁ ଦିଆଯିବ। ହେଲ୍ଥ ଡିପାର୍ଟମେଣ୍ଟ ସହ ଆଲୋଚନା କରି ଗାଁ କଲ୍ୟାଣ ସମିତି କାମରୁ ଅଙ୍ଗନବାଡ଼ି କର୍ମୀଙ୍କୁ ନିବୃତ୍ତ ରଖାଯିବ। ଚିଫ୍ ସେକ୍ରେଟାରୀଙ୍କୁ ସମ୍ମାନ ଦେଇ ଅଙ୍ଗନବାଡ଼ି କର୍ମୀ ସଂଘ ଆଜି ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଏବଂ ସେମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନା ପାଇଁ 7 ଦିନ ସମୟ ଦରକାର ବୋଲି କର୍ମୀମାନେ କହିଛନ୍ତି। ଆଗାମୀ ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ମଧ୍ୟରେ ଯଦି ଆନ୍ଦୋଳନ ଫଳପ୍ରଦ ନ ହୁଏ, ତାହେଲେ ପୁନଶ୍ଚ କର୍ମୀମାନେ ତାଙ୍କର ଆନ୍ଦୋଳନକୁ ଲାଗୁ କରିବେ। ଏଇଭଳି ନ୍ୟୁଜ୍ ପାଇବାକୁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଧନ୍ୟବାଦ।
माता की बोलो, भारत माता की। वंदे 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 वंदे। All Odisha Anganwadi Ladies Workers Association ଜିନ୍ଦାବାଦ। All Odisha Anganwadi Ladies Workers Association ଜିନ୍ଦାବାଦ। All Odisha Anganwadi Ladies Workers Association ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।